ସରକାରଙ୍କ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ସରକାରୀ ବିଦ୍ୟାଳୟରେ ଚାଲିଛି ପାଠପଢ଼ା। ସମଗ୍ର ଦେଶରେ କରୋନାର ଭୟାବହତାକୁ ରୋକ ଲଗାଇବା ପାଇଁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତ୍ୱ ଦେଇ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନକୁ ସରକାରଙ୍କ ପକ୍ଷରୁ ବନ୍ଦ କରାଯାଇଛି। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପାଇକସାହି ଗ୍ରାମର ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଏଠାରେ କରାଯାଇଛି କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ, ଯାହା ଏବେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନ ଶିକ୍ଷକ ରାମହରି ପରମାଣିକ କିଭଳି ଭାବେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଡାକି ଶ୍ରେଣୀଗୃହରେ କୋଭିଡ ସମୟରେ ପାଠ ପଢ଼ାଉଛନ୍ତି ବା ପରୀକ୍ଷା କରୁଛନ୍ତି, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ସରକାରଙ୍କ ପକ୍ଷରୁ ସମସ୍ତ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, କାହାର ଅନୁମତି ନେଇ ପ୍ରଧାନ ଶିକ୍ଷକ ଏଭଳି କାଣ୍ଡ କରୁଛନ୍ତି, ତାହା ଏବେ ତଦନ୍ତ ସାପେକ୍ଷ। ଜିଲ୍ଲାରେ ଦିନକୁ ଦିନ ହୁ ହୁ ହୋଇ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଭଳି ନିଷ୍ପତ୍ତି କେତେ ଯୁକ୍ତିଯୁକ୍ତ? ତେବେ ପୂର୍ବରୁ କିଛି ପରୀକ୍ଷା ବାକି ରହିଥିବାରୁ ଆଜି ପରୀକ୍ଷା କରିଥିବା ସ୍ୱୀକାର କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ପରୀକ୍ଷା ଆଜି କାହିଁ ହେଉଛି? ଲକଡାଉନ୍ ତ ହେଇଥିଲା, 19 ତାରିଖରୁ ଲକଡାଉନ୍ ଡିକ୍ଲେୟାର କରାହେଇଛି ଯେ ସବୁ ସ୍କୁଲ ବନ୍ଦ ହେବ ବୋଲି। ଆଜି କାହିଁ ପରୀକ୍ଷା ହେଲା ସାର୍?
ସେ ଆମର ଏଇ ପରୀକ୍ଷାଟା ରହିଯାଇଥିଲା ତ।
ସାର୍, ଏଇଟା କ'ଣ ସିଡ୍ୟୁଲ୍ ହେଇନଥିଲା କି? ଏଇଟା କ'ଣ ନୋଟିସ୍ ଆସିଛି, ଅଫିସିଆଲି ନୋଟିସ୍ ଆସିଛି କିଛି?
ନା, ହଁ, ନୋଟିସ୍ ଆସିଛି।
ଯେ ଆଜି କରିବା ପାଇଁ ନୋଟିସ୍ ଆସିଛି?
ନା, ସେମିତି ଯେ ପରୀକ୍ଷା ଗୁଡାକ ସବୁ ଚାରିଟା ପରୀକ୍ଷାର ମାର୍କ ଯିବ।
ନାଇଁ, ଶୁଣନ୍ତୁ ସାର୍। ଶୁଣନ୍ତୁ ସାର୍, ସରକାର ତ କହିଥିଲେ ଯେ ଲକଡାଉନ୍ ହେଇଗଲା, ପିଲାଙ୍କୁ ପାଠ ପଢ଼ିବାକୁ ଦିଆଯିବ ନାହିଁ ବା ସ୍କୁଲ ଆସିବାକୁ ମନା କରାହେଇଥିଲା।
ମନା
ଆପଣ କେମିତି ଡାକିକି ଏକ୍ଜାମ୍ କରିଦେଉଛନ୍ତି ସାର୍?
କଥା ହଉଛି ରହିଯାଇଥିଲା ବୋର୍ଡ ବର୍ତ୍ତମାନ ମାର୍କ ମାଗୁଛି।
ରହିଯାଇଥିଲା। ବୋର୍ଡ ମାଗୁଛି ଯେ ସେଟା ତ ଗୋଟେ ସିଡ୍ୟୁଲରେ ହଉଥିଲା ନା। ବୋର୍ଡ କ'ଣ କହିଛି କି? ସେଇଥିପାଇଁ ତ ଆମେ ପଚାରୁଛୁ। ଆମର କୋଶ୍ଚିନ୍ ହେଲା ଯେ ଆପଣଙ୍କୁ କ'ଣ ସରକାର ପୁଣି ଆଉଥରେ ଦେଇଛନ୍ତି କି ଗୋଟେ ପରୀକ୍ଷା କରିବା ପାଇଁ? ଆଜି କିଛି ନୋଟିସ୍ ଥିଲା ଆଜି?
ନା, ଆଗରୁ ନୋଟିସ୍।
ଆଜି କୁହନ୍ତୁ ନା, କୋଉ ଦିନ ଆଜି, ଡେଟ୍ଟା କୁହନ୍ତୁ ନା।
ଆଜି?
ଆଜ୍ଞା।
ଆଜି ହଉଛି 24 ତାରିଖ।
24 ଏପ୍ରିଲ 2021। 19 ଏପ୍ରିଲ 2021ରେ ଆପଣଙ୍କର ଅର୍ଡ଼ର ହେଲା ଯେ ଆପଣଙ୍କୁ କୌଣସି ପିଲାଙ୍କୁ ଆପଣ ସ୍କୁଲକୁ ଆସିବାକୁ ଦିଆଯିବ ନାହିଁ, ସ୍କୁଲ ବନ୍ଦ ହେଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା। ପୁଣି ଆଉଥରେ କ'ଣ ଅର୍ଡ଼ର ହେଇଛି ନା ସାର୍ ପରୀକ୍ଷା କରିବା ପାଇଁ ଏବେ?
ସେ ମାର୍କ ମାଗୁଛନ୍ତି ପରା।
ସେ ମାର୍କ ମାଗୁଛନ୍ତି ଯେ ଏ ପରୀକ୍ଷା ତ ଆଗରୁ ବି ହେଇଥିଲା ନା, ଏ ତ ତାର ଗୋଟେ ସିଡ୍ୟୁଲ ଥିଲା ନା।
ହଁ, ହେଇ ତିନିଟା ହେଇଯାଇଛି, ବାକି ଏଇଟା ଗୋଟେ ରହିଥିଲା।
ଏଇଟା ଯୋଉ ରହିଥିଲା, କାହିଁକି ରହିଥିଲା?
ଏଇଟା
ଏ ପରୀକ୍ଷାଟା ରହିଥିଲା କାହିଁକି?
ଆମେ ପଛେ ଖବର ପାଇଲେ।
କୋଉ କିଏ ଖବର ଦେଇଥିଲା ଆପଣଙ୍କୁ?
ଆମେ ଅନ୍ୟ ସାଙ୍ଗ।
ଆପଣ ନେଇଛନ୍ତି ପରମିଶନ, ନେଇଛନ୍ତି ଡିଓଙ୍କ ପାଖରୁ ବା ଆଉ କାହା ପାଖରୁ?
ନା, ପରମିଶନ ନାହିଁ।
ଆଉ ତ ପରମିଶନ ନେଇନାହାନ୍ତି, ଆପଣ କେମିତି କରିଦେଉଛନ୍ତି ସାର୍? ଏଇଟା ଆପଣଙ୍କୁ ଯୋଉ ପିଲାଙ୍କ ସହିତ ଭବିଷ୍ୟତ ତ ଯାହା ଖେଳିଲେ ଖେଳିଲେ, ପୁଣି ଆପଣ ପିଲାଙ୍କୁ ଗୋଟେ ଜାଗାରେ ବସେଇଛନ୍ତି। ଦେଖନ୍ତୁ, ଏଗୁଡ଼ା କ'ଣ କୋଭିଡ ନିୟମ ହେଉଛି କି? ଏଗୁଡ଼ା କୋଭିଡ ନିୟମରେ କେହି ବସୁଛନ୍ତି କି? ଆପଣ ଆକୁ ବି ଉଲ୍ଲଂଘନ କରୁଛନ୍ତି ସାର୍। ତେଣୁ କ'ଣ କହିବେ ତା ବାବଦରେ, କ'ଣ କହିବେ ଟିକେ କହିଲେ ଭାଇ, ପ୍ରତିକ୍ରିୟା ଦେଲେ ସାର୍ ଟିକେ।
ପ୍ରତିକ୍ରିୟା କ'ଣ, ଏଇ ପିଲା ଗୁଡାକ ରହିଯାଇଥିଲେ।
ପିଲା ଗୁଡ଼ା ରହିଯାଇଥିଲେ। ବୋର୍ଡ ଶୁଣନ୍ତୁ, ବୋର୍ଡ ସେଇଥିପାଇଁ ଆଗୁଆ ପରୀକ୍ଷା କରିଥିଲା।
ମାଗୁଛି ମାର୍କ।
ଆପଣ ଜଣେଇଲେନି ଯେ ଆମେ କେମିତି ପରୀକ୍ଷା କରିବା ବୋର୍ଡରେ? ଆପଣ ନେଇଥିଲେ କି ବୋର୍ଡ ପାଖରୁ କୌଣସି ପରମିଶନ ନେଇକି କରୁଛନ୍ତି ପରୀକ୍ଷା?
ନା।
ଆଉ ତ ନଉନାହାନ୍ତି ତ ଆପଣ କାହିଁକି କରିଦେଲେ? ଆପଣ ପିଲାଙ୍କର ଭବିଷ୍ୟତ ପାଇଁ କାହିଁ ଖେଳିଦେଲେ ଆପଣ? ଆପଣ ଜାଣିଛନ୍ତି ଯେ ଟ୍ରିପଲ ମ୍ୟୁଟାଣ୍ଟ ଆସିଛି ବୋଲି ଓଡ଼ିଶାକୁ, ଆଉ ସେଟା ଆସୁଛି ବେଙ୍ଗଲ ପାଖରୁ। ଆମେ ଓଡ଼ିଶା ବେଙ୍ଗଲ ବର୍ଡରରେ ରହିଛୁ, ଆମ ପାଖରୁ ବେଙ୍ଗଲ ବର୍ଡର ମାତ୍ର 30ରୁ 40 କିଲୋମିଟର ଦୂର। ତ ଏ କ୍ଷେତ୍ରରେ ଆପଣ ପିଲାଙ୍କୁ ଏମିତି ବସେଇ ଦେଉଛନ୍ତି କ'ଣ ପାଇଁ? ସରକାର ବର୍ଡର ବନ୍ଦ କରିଛନ୍ତି, ଆପଣ ଏମିତି କାହିଁ ବସେଇଲେ? ୟା ପାଇଁ କୈଫତଦାର କିଏ ରହିବ? ଯଦି ପିଲାଙ୍କର କିଛି ହେଲା, ୟା ପାଇଁ କୈଫତଦାର କିଏ ରହିବ? ଆପଣ ରହିବେ, ଡିଓ ରହିବ ନା କିଏ ରହିବ? ସେଇ ଲେଟରଟା ଥିଲେ ଆମେ ଜାଣିଥାନ୍ତୁ ଯେ ସିଏ ରହିବେ ବୋଲି। କିଏ ରହିବେ ସାର୍?
ଆମେ ରହିବା।
ଆପଣ ରହିବେ ତ ପକ୍କା? ଏଇଟା ଭୁଲ କରୁଛନ୍ତି ତ ଆପଣ?
ନା, ଭୁଲ ହଉଛି।
ଆଉ ଭୁଲ ନୁହଁ କି ସାର୍? ଆପଣ ବିନା ଗଭର୍ଣ୍ଣମେଣ୍ଟ ଅର୍ଡରରେ, ବିନା ଗଭର୍ଣ୍ଣମେଣ୍ଟ ମାନେ ଆପଣଙ୍କର କୌଣସି ଅଥରିଟି ଅର୍ଡରରେ ଆପଣ ପରୀକ୍ଷା କରିଦେଉଛନ୍ତି। ଏଇଟା ମୁଁ ଟ୍ୱିଟ୍ କରିଦେବି ସିଏମ୍ଙ୍କୁ, ଆ ପାଇଁ ଆପଣ କୈଫତଦାର ରହିବେ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।